ନକଲି ଡିଆଇଜିଙ୍କ ଅସଲ ଠକେଇ। ନକଲି ପୋଲିସ ଅଫିସରକୁ ଗିରଫ କରିଛି ପୋଲିସ ଏବଂ ନିଜକୁ ପୋଲିସ ଡିଆଇଜି ଭାବରେ ପରିଚୟ ଦେଇଥିଲେ, ଚାକିରି ଦେବା ନାଁରେ ଠକୁଥିଲେ। ଆଉ ଶେଷରେ ଘଟଗାଁ ପୋଲିସ ହାତରେ ଯାଜପୁର ଜିଲ୍ଲା ସୁଜନପୁର ଅଞ୍ଚଳର ସୁଜିତ ପଢ଼ିଆରୀ ଧରାପଡ଼ିଛନ୍ତି। ଯାଜପୁର, କେନ୍ଦୁଝର, ଭୁବନେଶ୍ୱର ଆଦି ସ୍ଥାନରେ ନିଜକୁ ବରିଷ୍ଠ ପୋଲିସ ଅଫିସର ପରିଚୟ ଦେଉଥିଲେ ଏବଂ ଠକୁଥିଲେ ଲୋକଙ୍କୁ। ସୁଜିତ ନାଁରେ ଏକାଧିକ ମାମଲା ରହିଥିବା ପୋଲିସ ସୂଚନା ଦେଇଛି। ଠକ ଯୁବକ ସମ୍ପର୍କରେ ଖବର ପାଇ ତାକୁ ଧରିବାକୁ ଘଟଗାଁ ଅଞ୍ଚଳରେ ପୋଲିସ ଡେରା ପକାଇଥିଲା। ଯୁବକ ଜଣକ ଲଜ୍ରେ ପୋଲିସ ୟୁନିଫର୍ମରେ ରହିଥିବା ସମୟରେ ଘଟଗାଁ ପୋଲିସ ତାକୁ ଗିରଫ କରିଛି। ତା ନିକଟରୁ ପୋଲିସ ୟୁନିଫର୍ମ, ମୋବାଇଲ ଏବଂ ଟଙ୍କା ଜବତ କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଭବାନୀ ପ୍ରସାଦ ମହାନ୍ତ ଘଟଗାଁ ରିପୋର୍ଟ ଯୋଡ଼ି ହୋଇଛନ୍ତି ଏବଂ ଅଧିକ ଆଲୋଚନା କରିବା ଆମ ସହିତ ପ୍ରତିଭା ମଞ୍ଜରୀ ସାହୁ, ଘଟଗାଁ ଆଇଆଇସି ମ୍ୟାଡାମ ଯୋଡ଼ି ହୋଇଛନ୍ତି। ମ୍ୟାଡାମ, ସ୍ୱାଗତ କରୁଛି ଆପଣଙ୍କୁ ଆଲୋଚନାକୁ। ମ୍ୟାଡାମ, ଯେଉଁ ବର୍ତ୍ତମାନ ଠକ ଧରା ପଡ଼ିଛନ୍ତି, କିଭଳି ଭାବେ ତାଙ୍କ ନାଁରେ କେଉଁ କେଉଁ ସ୍ଥାନରେ କ'ଣ ଦଫା ଲାଗି, କିଭଳି ରହିଛି ମାମଲା ଏବଂ ବାସ୍ତବରେ ଇଏ କ'ଣ କରୁଥିଲେ ସେଠାରେ?
ଆଜ୍ଞା, ଇଏ 4 ତାରିଖ ଆସିଥିଲେ ଆମର ଏପଟକୁ ଘଟଗାଁକୁ। ଗୋଟେ ପିଲାଟେ ଯିଏ କମ୍ପ୍ଲେନାଣ୍ଟ ଅଛି, ପରେଶ ଓମ ପରେଶ କୁମାର, ତାର ଗୋଟେ ମୋବାଇଲ ଦୋକାନକୁ ଅଛି, ତାକୁ ଭଡା ଦରକାର, ଗୋଟେ ଘର ଭଡା ମତେ ଠିକ କରିଦିଅ କହିକି ତାକୁ ମୋଟିଭେଟ କରେଇଥିଲା। ଆଉ ତାକୁ କହିଥିଲା କି ମୁଁ ତମର ଚାକିରି ବି କରେଇଦେବି, ତମେ ପାଠଶାଠ ପଢିକି କାହିଁ ମୋବାଇଲ ଦୋକାନ କରିଛ। ତାକୁ ମୋଟିଭେଟ କରିଥିଲା ଆଉ 25,000 ଟଙ୍କା ଡିମାଣ୍ଡ କରିଥିଲା କି ମୁଁ ଚାକିରି କରିଦେବି, 25,000 ଟଙ୍କା ହେଲେ ତମକୁ ଚାକିରି କରିଦେବି। ଆଉ ନିଜକୁ ଏସିଏଫ ଫରେଷ୍ଟ ଡିପାର୍ଟମେଣ୍ଟରେ ଅଛି ବୋଲି ପରିଚୟ ଦେଇଥିଲା। ତାପରେ 8 ତାରିଖ ଦିନ ଏ ପିଲା ପାଖରୁ ପଇସା 25,000 ନେଲା ପରେ ତାପରେ ଫେରାର ହେଇଗଲା। ଇଏ କମ୍ପ୍ଲେନାଣ୍ଟ ଯିଏ ଅଛି ଓମ ପରେଶ କୁମାର, ତାକୁ ବହୁତ ଥର କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା ବି କରିଥିଲା, କିନ୍ତୁ ଆଉ କଣ୍ଟାକ୍ଟ ଯେମିତି ହେଇପାରିଲାନି। ତାପରେ ଆସିକି ସିଏ ଏଫଆଇଆର ଗୋଟେ ଲଜ୍ କଲା। ଆମେ ରେଡ୍ କରିକି ତାକୁ ତାରିଣୀ ଲଜ୍ ଯୋଉ ୱିଥ୍ ୟୁନିଫର୍ମ, ସିଏ ଆମର ସିନିୟର ଅଫିସର ୟୁନିଫର୍ମ ପିନ୍ଧିଥିଲା, ତାକୁ ଧରା ହେଲା। ତା ସହିତ ତାର ଗୋଟେ ବୁଲେଟ, 12,000 ଟଙ୍କା ଆଉ ତାର ଗୋଟେ ଫୋନଟା ମଧ୍ୟ ଆଧାର କାର୍ଡ ସହିତ ସିଜର ହେଇଛି। ଇନଭେଷ୍ଟିଗେସନ।
ପୂର୍ବରୁ ମଧ୍ୟ ଏଭଳି ବୋଧହୁଏ ଠକେଇର ତାଲିକା ଲମ୍ବା ରହିଛି କି? ଆଉ କାହାକୁ ଠକିଛି କି ଏଭଳି?
ହଁ, କହୁଛି ତ, ମାନେ ତାର ବହୁତ ଆଗରୁ ସେମିତି କରିଛି, ତାଙ୍କ ଏରିଆରେ କରିଛି ବୋଲି। ତାର ତଦନ୍ତ ଚାଲିଛି, ଜଣା ପଡିବ ଯଦି କୌଣସି ଅଲଗା କୋଉ ଥାନାରେ କେସରେ ସମ୍ପୃକ୍ତ ସେ ଅଛି, ସେଟା ତଦନ୍ତରେ ଜଣା ପଡିବ। ବର୍ତ୍ତମାନ
କିନ୍ତୁ ଇଏ ୟୁନିଫର୍ମ କୋଉଠୁ ଆଣିଲେ? ଏଭଳି ଗୋଟେ ନିଜକୁ ପ୍ରସ୍ତୁତ କରିବା ପାଇଁ ସେ କେଉଁଠୁ ବା ମୋଟିଭେଟ୍ କେଉଁଠୁ ହେଲେ ମ୍ୟାଡାମ, ପଚାରିଛନ୍ତି?
ହଁ, 6 ମାସ ହେଲାଣି ସିଏ କହୁଛି ଯେ ମୁଁ ବେକାର ବୁଲୁଥିଲି, ତ ଏଇଟା ନ୍ୟୁଜ ଯୋଉ ଟିଭିରୁ ଇଏଡୁ ଯୋଉ ଦେଖିକି ସବୁ ଯାତ୍ରାରୁ ଭାବିଲା କି ମୁଁ ସେମିତି କରିକି ଲୋକଙ୍କୁ ଠକିକି ପଇସା ଇନକମ କରିପାରିବି ଆଉ ଇଜି ମନି ଇନକମ କରିପାରିବି। ତ ସେ ଯେତେବେଳେ ତାର ୟୁନିଫର୍ମ ବି ସିଲେଇ ଥିଲା, ସେ କଟକରେ କହୁଛି ମୁଁ ୟୁନିଫର୍ମ ସିଲେଇଥିଲି ବୋଲି। ତାପରେ ଯୋଉମାନଙ୍କୁ ଚାକିରି କରିଦବ ବୋଲି ଆଶା କରିକି ପଇସା ସେମାନଙ୍କ ପାଖରୁ ଆଣିଛି, ସେମାନଙ୍କୁ ମଧ୍ୟ ଅଲଗା ଅଲଗା ୟୁନିଫର୍ମ ମଧ୍ୟ ଦେଇଛି ସେମାନଙ୍କୁ। ତ
ନିହାତି ବହୁତ ବହୁତ ଧନ୍ୟବାଦ ଆଜ୍ଞା, ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ପ୍ରତିଭା ମଞ୍ଜରୀ ସାହୁ, ଘଟଗାଁ ଏଆଇସି ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ଭବାନୀ, ଆପଣଙ୍କ ପାଖକୁ ଆସୁଛି। ଗୋଟେ ଠାଣି ଥାଏ ପୋଲିସ ଅଫିସରର ଯେତେବେଳେ କି କୌଣସି ପୋଲିସ ଅଫିସର, କିନ୍ତୁ ଏଭଳି କ୍ଷେତ୍ରରେ କୌଣସି ଠକ ଯେତେବେଳେ ଲୋକଙ୍କୁ ଠକି ଚାଲେ ଏବଂ ଚାକିରି ଦେବାର ବାହାନା ଦେଖାଏ, କିନ୍ତୁ ବାସ୍ତବରେ ତ ଧରା ପଡ଼ିଛି, କିନ୍ତୁ କେତେ ଜଣ ଆଶାୟୀ ଅଛନ୍ତି ଯାହାକୁ ଇଏ ଚାକିରି ଦେବା ନାଁରେ ଠକିଛି?
ନିଶ୍ଚିତ ଭାବରେ ଦେଖନ୍ତୁ ରାଧେଶ୍ୟାମ, ଯାହା ଆମ ପାଖରେ ସୂଚନା ରହିଛି କି ଘଟଗାଁ ଅଞ୍ଚଳର ଜଣେ ଯୁବକ ଯିଏକି ନିକଟ ଘଟଗାଁ ବଜାର ନିକଟରେ ମୋବାଇଲ ଦୋକାନ ଦେଇଛନ୍ତି, ତାଙ୍କଠାରୁ 25,000 ଟଙ୍କା ସେ ନେଇଥିଲେ। ତାପରେ ଯେତେବେଳେ ଅଭିଯୁକ୍ତକୁ ଧରା ଯାଇଛି, ଧରାଯିବା ପରେ ଯାଜପୁର ଅଞ୍ଚଳର କିଛି ଯୁବକ ମାନେ ମଧ୍ୟ ଆସିକି ଘଟଗାଁ ଥାନାରେ ପହଞ୍ଚିଥିଲେ। ସେମାନେ ମଧ୍ୟ ଅଭିଯୋଗ କରିଛନ୍ତି ଯେ ତାଙ୍କ ନିକଟରୁ ମଧ୍ୟ ବିଭିନ୍ନ ଉପାୟରେ ସେ ଲକ୍ଷ ଲକ୍ଷ ଟଙ୍କା ଠକିଛି। ତେବେ ନିଶ୍ଚିତ ଭାବରେ ପୋଲିସର ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି, କାରଣ ଯେଉଁଭଳି ଭାବେ ବିଭିନ୍ନ ସ୍ଥାନ ଆପଣ କେଉଁଝର କହିପାରିବେ, ଯାଜପୁର କହିପାରିବେ, ଭୁବନେଶ୍ୱର, ଏଇସବୁ ସ୍ଥାନ ଗୁଡ଼ିକରେ ବିଭିନ୍ନ ଉପାୟରେ ସେ ଲୋକଙ୍କ ଠାରୁ ଟଙ୍କା ଠକି ନେଇଛି। ଯାହାକି ସେ ପୋଲିସ ଅଫିସର ଯୋଉ ପୋଷାକ ରହିଛି, ପୋଲିସ ଅଫିସର ପୋଷାକ ପିନ୍ଧି ମଧ୍ୟ ସେ ଘଟଗାଁ ବଜାରରେ ବୁଲାବୁଲି କରୁଥିଲା। ତେବେ ଲୋକମାନେ ମଧ୍ୟ ତାକୁ ଦେଖିଛନ୍ତି, ଯେହେତୁ ଜଣେ ପୋଲିସ ଅଫିସର ଏତେ ସନ୍ଦେହଜନକ ବି ନଥିଲା, ଯେହେତୁ ପୋଲିସ ପୋଷାକ ସେ ପିନ୍ଧିଥିଲେ। ତେବେ ନିଶ୍ଚିତ ଭାବରେ ଏଇ ଯୋଉ ପୋଲିସ ପୋଷାକରେ ଯୋଉ ଦେଖିବେ, ଆପଣ ଯଦି ଦେଖିବେ, ସେ ବରିଷ୍ଠ ପୋଲିସ ଅଧିକାରୀଙ୍କର ଯୋଉ ଲୋଗୋ ସବୁ ରହିଛି ସେଗୁଡିକ ସବୁ ଲଗାଇଥିଲା, କିନ୍ତୁ ଯୋଉ ତାର ନେମ୍ ପ୍ଲେଟ ଯୋଉଠି ରହିଛି ସେଠି ଓଏଫଏସ୍ ଲେଖା ହେଇଛି। ଯେହେତୁ ସେ ପୋଲିସ ଅଧିକାରୀଙ୍କ ଡ୍ରେସ ପିନ୍ଧିଛି, କିନ୍ତୁ ସେଠାରେ ଭୁଲବଶତଃ ଓଏଫଏସ୍, ଯୋଉଟା କି ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଅଧିକାରୀ, ତାଙ୍କର ଲୋଗୋ ସେଠି ଲାଗିଛି। ତେବେ ନିଶ୍ଚିତ ଭାବରେ ଏଇ ସବୁ ଜିନିଷ ଯୋଗୁ ସେ ସନ୍ଦେହ ଘରକୁ ଆସିଥିଲା। ତେବେ ତାକୁ ପୋଲିସ ନିଶ୍ଚିତ ଭାବରେ ଯୋଉ ରହିଛି ତାରିଣୀ ଲଜ ରହିଛି, ଘଟଗାଁ ଯୋଉ ନିକଟରେ ତାରିଣୀ ଲଜ ରହିଛି, ସେଠାରେ ସେ ରହୁଥିଲା। ସେଠି ତାକୁ ପୋଲିସ କାବୁ କରିଥିଲା, ସେ ଲଜରୁ ତାକୁ କାବୁ କରିଥିଲା। ତେବେ ଯୁବକ ଯୋଉ ରହିଛନ୍ତି, ସ୍ଥାନୀୟ ଅଞ୍ଚଳ ଯୋଉ ଯୁବକ, ଯିଏକି ଯେତେବେଳେ ପଇସା ତାଙ୍କୁ ଦେଇଥିଲେ, ତାପରେ ତାଙ୍କର କିଛି ଟେର ପାଇନଥିଲେ। ସେ ଘଟଗାଁ ଥାନାରେ ଆସିକି ଅଭିଯୋଗ କରିଥିଲେ। ଅଭିଯୋଗ କରିବା ପରେ ତାଙ୍କର
ନିହାତି ଲୋକଙ୍କର ଗୋଟେ ଦୁର୍ବଳତା ଥାଏ ଏବଂ ଯେତେବେଳେ କି କୌଣସି ପ୍ରକାରର ଆୟର ମାଧ୍ୟମ ଖୋଜନ୍ତି, ସେତେବେଳେ ଏଭଳି ଠକ ଯଦି ସେମାନଙ୍କୁ ସାମ୍ନା କରନ୍ତି, ତାହେଲେ ବୋଧହୁଏ ଏଭଳି ଠକାମିର ଶିକାର ହୁଅନ୍ତି, ଯେଉଁଥିପାଇଁ କି ଆୟର ଗୋଟେ ଉତ୍ସ ଏମାନଙ୍କ ପାଇଁ ମଧ୍ୟ। ଗୋଟିଏ ନକଲି ପୋଷାକ ପିନ୍ଧୁଥିଲେ, ଅସଲି ମାତ୍ରାରେ ଠକୁଥିଲେ, କିନ୍ତୁ ଚାକିରି କୋଉଠି ବଜାରରେ ମିଳୁନି ଯେ ଏଭଳି ଭାବରେ ଲୋକଙ୍କ ଫାନ୍ଦରେ ପକାଇ ସେମାନଙ୍କଠୁ ଟଙ୍କା ରୋଜଗାର କରିବେ ଏବଂ ଚାକିରି ମଧ୍ୟ ବାଣ୍ଟି ଚାଲିବେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଭବାନୀ ପ୍ରସାଦ ମହାନ୍ତ ଆମ ସହିତ ଘଟଗାଁ ରିପୋର୍ଟର ଅଧିକ ସୂଚନା ଦେଉଥିଲେ ଆମକୁ ଏ ବାବଦରେ। ବର୍ତ୍ତମାନ ତାଙ୍କ ବିରୋଧରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପୋଲିସ ଏବଂ ତାକୁ ଗିରଫ ମଧ୍ୟ କରାଯାଇଛି।